ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 94ତମ ମନ୍ କି ବାତ୍ କାର୍ଯ୍ୟକ୍ରମ। ଦେଶବାସୀଙ୍କୁ ଜଣାଇଲେ ଛଟ୍ ପୂଜାର ଅଭିନନ୍ଦନ। ଛଟ୍ ପୂଜା ହେଉଛି ସୂର୍ଯ୍ୟଙ୍କ ଉପାସନା। ସୌର ଶକ୍ତିର ବିକାଶ ଉପଯୋଗ ନେଇ ଭାରତରେ ରହିଛି ବିପୁଳ ସମ୍ଭାବନା। ଓଡ଼ିଶାର କୁନି ଦେହୁରୀଙ୍କୁ କଲେ ଉଚ୍ଚ ପ୍ରଶଂସା। ସୌର ଶକ୍ତି ଉତ୍ପାଦନ କରି ଅନେକ ଚାଷୀଙ୍କୁ ମିଳୁଛି ଉପାର୍ଜନ। ସୌର ଶକ୍ତିର ଉପଯୋଗ ନେଇ ଭାରତ ଦେଖୁଛି ନୂଆ ସ୍ୱପ୍ନ। ମେକ୍ ଇନ୍ ଇଣ୍ଡିଆ ହେଉଛି ସଫଳ। ଉଦୀୟମାନ ପ୍ରତିଭା ତିଆରି କଲେଣି ପୋର୍ଟେବଲ ଭେଣ୍ଟିଲେଟର। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଉଦ୍ବେଗଜନକ ସ୍ଥିତିରେ। ଦିଲ୍ଲୀ ସରକାରଙ୍କୁ ଦାୟୀ କଲା ବିଜେପି। ଉତ୍ତରପ୍ରଦେଶରୁ ଆସୁଥିବା ବସ୍ ଯୋଗୁଁ ପ୍ରଦୂଷଣ ବଢୁଛି ବୋଲି ଅଭିଯୋଗ କଲା ଆମ ଆଦମୀ ପାର୍ଟି। ଜମ୍ମୁ ଓ କାଶ୍ମୀରର କିସ୍ତୱାରରେ ଭୂସ୍ଖଳନ, 4 ଜଣଙ୍କର ମୃତ୍ୟୁ, ଉଦ୍ଧାର କାର୍ଯ୍ୟ ଜାରି, 6 ଜଣ ଆହତ। ଦେଶରେ 24 ଘଣ୍ଟା ଭିତରେ 1604 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଦେଶବ୍ୟାପୀ ସୌରୋପାସନାର ମହାପର୍ବ ଛଠର ଧୁମ୍। ପର୍ବର ତୃତୀୟ ଦିବସରେ ଅସ୍ତ ସୂର୍ଯ୍ୟଙ୍କୁ ସାନ୍ଧ୍ୟ ଅର୍ଘ୍ୟ ଅର୍ପଣ କଲେ ଶ୍ରଦ୍ଧାଳୁ। ନଦୀମାନଙ୍କରେ ପ୍ରଣତି ବାଢ଼ିଲେ ବ୍ରତଚାରିଣୀ। ଗଙ୍ଗା, ଯମୁନା ଓ ଅନ୍ୟ ପୁଣ୍ୟତୋୟା ନଦୀ ତଟରେ ଭିଡ଼। ପଶ୍ଚିମବଙ୍ଗରେ ମାରାତ୍ମକ ଡେଙ୍ଗୁ ନେଉଛି ମହାମାରୀ ରୂପ। ଦିନକ ଭିତରେ 1000 ସଂକ୍ରମିତ। ଘର ଘର ବୁଲି କରାଯିବ ସର୍ଭେ।
ସଂକ୍ଷେପରେ ରାଜ୍ୟ ଖବର। ଧାମନଗର ଉପନିର୍ବାଚନ ରାଜନୀତି। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ପ୍ରଚାର ନେଇ ଆପତ୍ତି ଉଠାଇଲା ବିଜେଡି। ଟୁଡୁ ଅବାସ୍ତବ ପ୍ରତିଶ୍ରୁତି ଦେଉଥିବା ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ। ଟଙ୍କା ବଣ୍ଟା ନେଇ ସିଇଓଙ୍କୁ ଅଭିଯୋଗ କଲା ବିଜେପି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାୟକ ପ୍ରସଙ୍ଗ ନେଇ ସୋମବାର ନବୀନ ନିବାସ ଘେରାଉ କରିବ ବିଜେପି। ଅର୍ଚ୍ଚନା ସହ ବିଜେଡିର ବଡ଼ ବଡ଼ ନେତାଙ୍କ ଘନିଷ୍ଠ ସମ୍ପର୍କ ରହିଛି ବୋଲି ଅଭିଯୋଗ କଲେ ପିସିସି ସଭାପତି ଶରତ ପଟ୍ଟନାୟକ। ବିଜେଡି ମୁଖପାତ୍ର କହିଲେ, ଜାତୀୟ ଦଳଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ। ଭବାନୀପାଟଣା ଥୁଆମୂଳ ରାମପୁର ରାସ୍ତା ସାଇ ଧାମ ନିକଟରେ ଭୁଶୁଡ଼ିଲା ବ୍ରିଜ। ତଳକୁ ଖସିଲା ଦୁଇଟି କାର, ଚାପି ହୋଇ 5 ଜଣ ଗୁରୁତର। ଭୁବନେଶ୍ୱର ପିତାପଲ୍ଲୀରେ ଓଭରବ୍ରିଜରୁ ଖସିଲା ପିକଅପ୍ ଭ୍ୟାନ୍, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। ଗାଡ଼ି ସିଟ୍ ତଳେ ସିକ୍ରେଟ ଚାମ୍ବର କରି ଚୋରା ଚାଲାଣ। ସମ୍ବଲପୁର ଧମା ନିକଟରେ 40 କେଜି ଗଞ୍ଜେଇ ଜବତ, 5 ଜଣ ଗିରଫ। ବୋଲେରୋ ଭ୍ୟାନରେ ନିଆଯାଉଥିଲା ଗଞ୍ଜେଇ। ଖଲିକୋଟର ସାଇ ଢାବା ନିକଟରେ ଟ୍ରକରୁ 10 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ମୂଲ୍ୟର ଗୁଟଖା ଜବତ କଲା ପୋଲିସ। ଟ୍ରକ ଜବତ, ଡ୍ରାଇଭର ଗିରଫ। ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପୁତୁରା ଗିରଫ। ପୂର୍ବରୁ ତାଙ୍କ ବିରୋଧରେ ରହିଛି 8ରୁ ଉର୍ଦ୍ଧ୍ୱ ମାମଲା। ଝାରପଡ଼ା ଜେଲରେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ମଧ୍ୟରେ ଦ୍ୱିତୀୟ ଥର ପାଇଁ ସାକ୍ଷାତ। ସହକାରୀ ଜେଲର ଓ ପୋଲିସ ଉପସ୍ଥିତିରେ 15 ମିନିଟ ଧରି କଥାବାର୍ତ୍ତା।
ଗତ 25 ତାରିଖ ସୂର୍ଯ୍ୟପରାଗ ଦିନ ଚିକେନ ବିରିୟାନୀ ଖାଇ ବିଭିନ୍ନ ଗଣମାଧ୍ୟମରେ ଧର୍ମ ବିରୋଧରେ ଅପପ୍ରଚାର କରିଥିବା ଅଭିଯୋଗ କରି ହେତୁବାଦୀ ସଂଗଠନ ବିରୋଧରେ ରାଜ୍ୟ ଶାକଦ୍ୱୀପୀ ଦୈବଜ୍ଞ ବ୍ରାହ୍ମଣ ମହାସଂଘର ପୁରୀ ଶାଖା ପକ୍ଷରୁ ଟାଉନ ଥାନାରେ ଏତଲା ଦିଆଯାଇଛି। ମହାସଂଘର ସଭାପତି କବିରାଜ ମହାପାତ୍ର ଓ ସମ୍ପାଦକ ଜ୍ଞାନରଞ୍ଜନ ମହାପାତ୍ର ସେମାନଙ୍କ ଏତଲାରେ ଉଲ୍ଲେଖ କରିଛନ୍ତି ଯେ, ସୂର୍ଯ୍ୟପରାଗ ଦିନ ସାରା ଓଡ଼ିଶାରେ ସନାତନ ଧର୍ମର ଲୋକମାନେ ହିନ୍ଦୁ ଶାସ୍ତ୍ର ଓ ଜ୍ୟୋତିର୍ବିଦ ପଣ୍ଡିତଙ୍କ ଦ୍ୱାରା ସ୍ଥିରୀକୃତ ହୋଇଥିବା ନୀତି ସମୟ ଅନୁସାରେ ଦେବନୀତି ଓ ପାକନୀତି ପାଳନ କରିଥିଲେ ମଧ୍ୟ ହେତୁବାଦୀ ସଂଗଠନର କାର୍ଯ୍ୟକର୍ତ୍ତା ପ୍ରତାପ ରଥ, ଦେବେନ୍ଦ୍ର ସୂତାର ଓ ଅନ୍ୟ ସଦସ୍ୟମାନେ ଜ୍ୟୋତିଷ ଶାସ୍ତ୍ରକୁ ଏକ ଭଣ୍ଡ ଶାସ୍ତ୍ର ବୋଲି ଅଭିହିତ କରିବା ସହ ବ୍ରାହ୍ମଣ ଓ ହିନ୍ଦୁ ସମାଜ ବିରୋଧରେ ଅନେକ ଅଶାଳୀନ ମନ୍ତବ୍ୟ ପ୍ରଦାନ କରିଥିଲେ। ସେମାନଙ୍କ ଦ୍ୱାରା ସର୍ବସାଧାରଣ ସ୍ଥାନରେ ଚିକେନ ବିରିୟାନୀ ଖାଇ ବିଭିନ୍ନ ଗଣମାଧ୍ୟମରେ ଧର୍ମ ବିରୋଧରେ ଅପପ୍ରଚାର କରାଯାଇଥିଲା। ଆଗାମୀ ଚନ୍ଦ୍ରଗ୍ରହଣ ଦିନ ମଧ୍ୟ ଏହାର ସେମାନେ ପୁନରାବୃତ୍ତି କରିବେ ବୋଲି ଗଣମାଧ୍ୟମରେ ପ୍ରଚାର କରୁଛନ୍ତି। ସେମାନଙ୍କ ଏତାଦୃଶ କାର୍ଯ୍ୟ ହିନ୍ଦୁ ସମାଜ ଓ ଜ୍ୟୋତିଷ ଶାସ୍ତ୍ର ପ୍ରତି ଘୋର ଅପମାନ। ତେଣୁ ସେମାନଙ୍କୁ ଗିରଫ କରାଯିବା ସହ ଆଇନ ଅନୁଯାୟୀ ସେମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଏତଲାରେ ଅନୁରୋଧ କରାଯାଇଛି।
ହେତୁବାଦୀ ମାନେ ମୁଁ ଜାଣିନି ସେ କେଉଁ ବାଦୀ। ମୁଁ ଜାଣିଛି ଗୋଟେ ଥିଲେ ମାଓବାଦୀ, ସନ୍ତ୍ରାସବାଦୀ, ନକ୍ସଲବାଦୀ, ଏମିତି ବାଦୀ। ଇଏ କେଉଁ ବାଦୀ, କେଉଁଠୁ ଆସିଛନ୍ତି, ଇଏ କେଉଁଠୁ ଜନ୍ମ, ସେ ବିଷୟରେ ମୁଁ କିଛି ଜାଣିନାହିଁ। ଏମାନେ ହିନ୍ଦୁ ପରମ୍ପରା, ହିନ୍ଦୁ ଜାତିକି ଧ୍ୱଂସ କରିବା ପାଇଁ ଇଏ ଅଲରେଡ଼ି ଯେଉଁଟା ଆମର ପୂଜା ପାର୍ବଣ, ଜଗନ୍ନାଥ ସଂସ୍କୃତି, ଆମର ଜଗନ୍ନାଥ ରାଜ୍ୟ, ଜଗନ୍ନାଥଙ୍କର ପାଞ୍ଜି ଦ୍ୱାରା ପରିଚାଳିତ ସବୁ କରାଯାଏ। କିନ୍ତୁ ଏମାନେ ଚନ୍ଦ୍ରଗ୍ରହଣ ଯାହା ତ କଲେ କଲେ, ଶେଷରେ ଚିକେନ୍ କି କ'ଣ ଖାଇକି ସିଏ ହିନ୍ଦୁ ଧର୍ମଟାକୁ ନଷ୍ଟ କରିବାକୁ ସେ ଚେଷ୍ଟା କରିଛନ୍ତି, ଯାହାର ଫଳରେ ଆମେ ଦୃଢ଼ ପ୍ରତିବାଦ କରୁଛୁ। ଆଗାମୀ ଦିନରେ ଯଦି ପ୍ରଶାସନ ସେମାନଙ୍କୁ ଆରେଷ୍ଟ ନ କରେ, ତାହେଲେ ଆମ ଦୈବପ୍ରାଣ ମହାସଂଘ ସ୍ୱତନ୍ତ୍ର ସବୁ ଯେତେ ହିନ୍ଦୁ ସଂଗଠନ, ପ୍ରତ୍ୟେକ ରାଜନୈତିକ ଦଳଙ୍କ ପାଖକୁ ଯିବ, ସମନ୍ୱୟ କମିଟି ଗଠନ ହେବ। ତେଣୁ ଯଦି ଜଣେ ମନ୍ତ୍ରୀଙ୍କ ପୁତୁରା ଆଜି ଆରେଷ୍ଟ ହେଇପାରୁଛି, ଜଣେ ହେତୁବାଦୀ ଏପର୍ଯ୍ୟନ୍ତ ପ୍ରଶାସନ କ'ଣ ପାଇଁ ଆରେଷ୍ଟ କରିନାହିଁ?
ଜିଲ୍ଲାସ୍ତରୀୟ ବିଶ୍ୱ ମିତବ୍ୟୟିତା ଦିବସ ପାଳନ ଅବସରରେ ରବିବାର ଦିନ ପୁରୀ ଜିଲ୍ଲା ପ୍ରଶାସନ ଓ ସ୍ୱଳ୍ପ ସଞ୍ଚୟ ବିଭାଗ ପକ୍ଷରୁ ଏକ ସଚେତନତା ରଥ ଉଦ୍ଘାଟିତ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ଦିଲ୍ଲୀପ କୁମାର ମହାପାତ୍ର ପତାକା ଦେଖାଇ ଏହି ରଥର ଉଦ୍ଘାଟନ କରିଥିଲେ। ଏହି ଅବସରରେ ଶ୍ରୀ ମହାପାତ୍ର କହିଥିଲେ ଯେ ସ୍ୱଳ୍ପ ସଞ୍ଚୟ ସମସ୍ତଙ୍କର ଜୀବନରେ ଖୁସି ଆଣିଥାଏ। ବିନ୍ଦୁ ବିନ୍ଦୁରୁ ସିନ୍ଧୁ ସୃଷ୍ଟି ହେବା ଭଳି କ୍ଷୁଦ୍ର ସଞ୍ଚୟ ଶିକ୍ଷା, ସ୍ୱାସ୍ଥ୍ୟ, ଗୃହ ନିର୍ମାଣ ଓ କ୍ୟାରିୟର ଗଠନ ପାଇଁ ବିଶେଷ ଉପଯୋଗୀ ହୋଇଥାଏ। ତେଣୁ ପିଲାବେଳୁ ସ୍ୱଳ୍ପ ସଞ୍ଚୟ ପ୍ରତି ଆଗ୍ରହ ସୃଷ୍ଟି ପାଇଁ ପ୍ରତ୍ୟେକ ପରିବାର ଯତ୍ନବାନ ହେବାକୁ ସେ ଆହ୍ୱାନ ଜଣାଇଥିଲେ। ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରୀ ବିଭୂତି ଭୂଷଣ ନାୟକ ସ୍ୱଳ୍ପ ସଞ୍ଚୟ ପ୍ରତ୍ୟେକ ମଣିଷ ପାଇଁ ଏକ ଅପରିହାର୍ଯ୍ୟ ଆବଶ୍ୟକତା ବୋଲି ମତ ପ୍ରକାଶ କରିବା ସହ ଏହାକୁ ଅଧିକ ଲୋକାଭିମୁଖୀ ଓ ଅନ୍ୟ ଅଭିଯାନରେ ପରିଣତ କରିବା ପାଇଁ ସଞ୍ଚୟ ସଚେତନତା ରଥ ଜିଲ୍ଲା ପରିକ୍ରମା କରିବାର ବ୍ୟବସ୍ଥା କରାଯାଇଥିବା ପ୍ରକାଶ କରିଥିଲେ। ଉଦ୍ଘାଟନ ଅବସରରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ଓ ସ୍ୱଳ୍ପ ସଞ୍ଚୟ ବିଭାଗର ଏଜେଣ୍ଟମାନେ ଯୋଗ ଦେଇଥିଲେ।
ବିଶ୍ୱ ସାରା ବିଶ୍ୱ ମିତବ୍ୟୟିତା ଦିବସ ହିସାବରେ ପାଳନ କରାଯାଉଛି। ମିତବ୍ୟୟିତା ଅର୍ଥ ଆମେ କମ୍ ଖର୍ଚ୍ଚ କରି ଆମେ ସେଭିଂ କରିବା। ସେଭିଂ କଲେ ଆମର ଭବିଷ୍ୟତ ପାଇଁ, ଆମର ଯେଉଁଟା ଆମର ହେଉଛି ପିଲାଙ୍କ ପାଠପଢ଼ା ହେଉ କିମ୍ବା ଆମର ସ୍ୱାସ୍ଥ୍ୟଗତ ଇଏ, ସେଇ ଜିନିଷ ଗୁଡ଼ାକ ବା ଫ୍ୟୁଚରରେ ଆମର ଡେଭଲପମେଣ୍ଟ ପାଇଁ ଆମେ କିଛି ୟୁଜ୍ କରିପାରିବା। ତେଣୁ ଆମେ ଯେମିତି ପାଣିରେ ବିନ୍ଦୁ ବିନ୍ଦୁ ହେଇକି ସାଗର ହେଉଛି, ସେଇଭଳି ଟିକେ ଟିକେ ଅଳ୍ପ ଅଳ୍ପ ସଞ୍ଚୟ କରି ଆମର ନିଜର ରୋଜଗାରରୁ ରଖିଲେ ଆମର ଭବିଷ୍ୟତ ସୁଦୃଢ଼ ହେଇପାରିବ। ସେଥିପାଇଁ ଏ ବିଶ୍ୱ ମିତବ୍ୟୟିତା ଦିବସ ପାଳନ କରାଯାଉଛି। ଆମର ସରକାରଙ୍କ ତରଫରୁ ସ୍ୱଳ୍ପ ସଞ୍ଚୟ ସ୍କିମ୍ ମାଧ୍ୟମରେ ଯେମିତି saving certificate, national saving certificate ହେଉ, କିଷାନ ବିକାଶ ପତ୍ର ହେଉ କିମ୍ବା RD deposit ହେଉ, ପୋଷ୍ଟ ଅଫିସରେ ସବୁ ସ୍କିମ୍ ଗୁଡ଼ାକ ଅଛି। ସେଇ ସ୍କିମ୍ରେ ଲୋକମାନଙ୍କୁ ଆମର ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରୀଙ୍କ ତରଫରୁ ଏଜେଣ୍ଟମାନଙ୍କୁ ନିଯୁକ୍ତ କରାଯାଇ ଲୋକଙ୍କୁ ମୋବିଲାଇଜ୍ କରି ତାଙ୍କର ଭବିଷ୍ୟତ ପାଇଁ କିଛି କିଛି ସଞ୍ଚୟ କରିବା ପାଇଁ ମାନେ ଏଜେଣ୍ଟମାନେ ଅଛନ୍ତି। ଆଉ ମୁଁ ଆମର ଏଇ ଯେଉଁ ଗୋଟେ ସଚେତନତା ଯାତ୍ରା ବାହାରିଛି, ରଥ ବାହାରିଛି, ଏ ଲୋକଙ୍କୁ ସଚେତନ କରିବ ଯେ ଆପଣ ସ୍ୱଳ୍ପ ସ୍ୱଳ୍ପ ସଞ୍ଚୟ ନିଜର ରୋଜଗାରରୁ କରି ଆପଣ ଭବିଷ୍ୟତକୁ ସୁଦୃଢ଼ କରନ୍ତୁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେଜର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ୍। 24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ। ଆପଣଙ୍କ ଅପେକ୍ଷାରେ ନାୟକ beach resort, sea beach, Bankimuhana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଠିକା ପ୍ରଥାର ବିଲୋପ, ସମାନ କାମକୁ ସମାନ ଦରମା ଓ କର୍ମଚାରୀଙ୍କୁ ନିୟମିତ ନିଯୁକ୍ତି ପ୍ରଦାନ ପାଇଁ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ପକ୍ଷରୁ ଦାବି କରାଯାଇଛି। ସ୍ଥାନୀୟ ଆଖଣ୍ଡଳମଣି ମନ୍ଦିର ପରିସରରେ ଆଉଟସୋର୍ସିଂ କର୍ମଚାରୀମାନଙ୍କ କନଭେନସନ ଅନୁଷ୍ଠିତ ହୋଇଯାଇଛି। ଆଡଭୋକେଟ ଶରତ କୁମାର ରାୟଗୁରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କନଭେନସନରେ ପୁରୀ ଜିଲ୍ଲାର ସମସ୍ତ ବିଭାଗ ଓ କାର୍ଯ୍ୟାଳୟରେ କାମ କରୁଥିବା ଆଉଟସୋର୍ସିଂ କର୍ମଚାରୀମାନେ ଯୋଗ ଦେଇଥିଲେ। କନଭେନସନରେ ଅଭିଯୋଗ କରାଯାଇଥିଲା ଯେ ଓଡ଼ିଶା ସରକାର ସର୍ଭିସ ପ୍ରୋଭାଇଡର ସଂସ୍ଥା ମାଧ୍ୟମରେ ବିଭିନ୍ନ ସରକାରୀ ଦପ୍ତର, ଆଇସିଡିଏସ୍, ପୌରସଂସ୍ଥା, ହସ୍ପିଟାଲ, ବିଦ୍ୟୁତ, ମନରେଗା ଓ ଶ୍ରୀମନ୍ଦିର ଆଦି କାର୍ଯ୍ୟାଳୟରେ ବେକାରମାନଙ୍କୁ ସ୍ୱଳ୍ପ ଦରମାରେ କାର୍ଯ୍ୟ କରାଇ ଚାଲିଛନ୍ତି। ସେମାନଙ୍କ ଦ୍ୱାରା ସରକାରଙ୍କ ମୁଖ୍ୟ କାର୍ଯ୍ୟ ସମ୍ପାଦିତ ହେଉଥିଲେ ମଧ୍ୟ ଗୋଟିଏ ଛାତ ତଳେ କାମ କରୁଥିବା ସମସ୍ତ କର୍ମଚାରୀଙ୍କୁ ସମାନ ଦରମା ମିଳେ ନାହିଁ। କାମ ନାହିଁ ତ ଦରମା ନାହିଁ ନୀତିରେ ସେମାନେ ସ୍ୱଳ୍ପ ଦରମାରେ ଗୋତି ଶ୍ରମିକ ଭଳି କାମ କରନ୍ତି। ମଝିରେ ମଝିରେ ଛଟେଇର ଭୟ। ସେବାକାରୀ ସଂସ୍ଥାମାନେ ସଠିକ ଦରମା, ଇପିଏଫ ଓ ଇଏସ୍ଆଇ ଦିଅନ୍ତି ନାହିଁ। ଅନିଶ୍ଚିତତା, ଶୋଷଣ ଓ ଅପମାନଜନକ ସ୍ଥିତିରେ ମଧ୍ୟ ସେମାନେ ନିୟମିତ କର୍ମଚାରୀଙ୍କ ଠାରୁ ଅଧିକ କାମ କରିଥାନ୍ତି। ଅଥଚ ସରକାର ସେମାନଙ୍କ ପ୍ରତି ବିଶ୍ୱାସଘାତକତା କରି ଠିକା ନିଯୁକ୍ତି ପ୍ରଥାର ବିଲୋପ ବେଳେ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ଭୁଲି ଯାଇଛନ୍ତି। ରାଜ୍ୟରେ ପ୍ରାୟ 2.5 ଲକ୍ଷ ଓ ପୁରୀ ଜିଲ୍ଲାରେ 10,000ରୁ ଅଧିକ ଆଉଟସୋର୍ସିଂ କର୍ମଚାରୀ ଅତ୍ୟନ୍ତ ଖରାପ ସ୍ଥିତିରେ କାମ କରୁଛନ୍ତି ବୋଲି କନଭେନସନରେ ଅଭିଯୋଗ କରାଯିବା ସହ କର୍ମଚାରୀଙ୍କୁ ନିୟମିତ ନିଯୁକ୍ତି, ଠିକା ପ୍ରଥା ଲୋପ ଓ ସମାନ କାମକୁ ସମାନ ଦରମା ଦେବା ଦାବିରେ ଆସନ୍ତା ନଭେମ୍ବର 18 ତାରିଖ ଦିନ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରାଯିବା ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯିବ ବୋଲି ଘୋଷଣା କରାଯାଇଥିଲା। ଏଥିରେ ଅନିଲ ସୁବୁଦ୍ଧି, ତ୍ରିନାଥ ଭୋଇ, ପ୍ରତାପ ପ୍ରଧାନ, କିରଣ ନାୟକ, ସୁଦାମ ସାହୁ, ଅମରେନ୍ଦ୍ର ନନ୍ଦଙ୍କ ସମେତ ଜିଲ୍ଲାର ସମସ୍ତ ବ୍ଲକର ଆଉଟସୋର୍ସିଂ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆଉଟସୋର୍ସିଂ କର୍ମଚାରୀମାନଙ୍କର ଆପଣ ଦେଖିବେ ଯେ ଓଡ଼ିଶାରେ ଗୋତି ପ୍ରଥା ବା ଠିକା ପ୍ରଥା ଉଠିଗଲା ବୋଲି ସରକାର ଘୋଷଣା କଲେ, କିନ୍ତୁ ପ୍ରକୃତରେ ଠିକା ପ୍ରଥା ରହିଛି। ଆଉଟସୋର୍ସିଂରେ ପ୍ରାୟ ଓଡ଼ିଶାରେ 2.5 ଲକ୍ଷରୁ ଉର୍ଦ୍ଧ୍ୱ ଓ ପୁରୀ ଜିଲ୍ଲା 10,000ରୁ ଉର୍ଦ୍ଧ୍ୱ ଆଉଟସୋର୍ସିଂ ଯିଏ ସର୍ଭିସ୍ ପ୍ରୋଭାଇଡ଼ର ଆପଏଣ୍ଟମେଣ୍ଟ ହେଇଛନ୍ତି, ସେମାନେ କାମ କରୁଛନ୍ତି ଏବଂ କମ୍ ଦରମାରେ କାମ କରୁଛନ୍ତି। ଇପିଏଫ୍, ଇଏସ୍ଆଇ ନାହିଁ, ସାମାଜିକ ନିରାପତ୍ତା ନାହିଁ, କାମ ନାହିଁ ତ ଦରମା ନାହିଁ। ଏ କ୍ଷେତ୍ର ଯେଉଁ କାମ କରୁଛନ୍ତି, କିନ୍ତୁ ଗୋଟିଏ ଛାତ ତଳେ ସେଇ ଆଉଟସୋର୍ସିଂ କର୍ମଚାରୀ କାମ କରୁଛନ୍ତି, ରେଗୁଲାର କର୍ମଚାରୀ କାମ କରୁଛନ୍ତି, କିନ୍ତୁ ତାଙ୍କ ଦରମା 40 ହେଇଥିଲା, ତାଙ୍କ ଦରମା 8। ତାହେଲେ ଏ ଯେଉଁ ଦରମାର ଯେଉଁ ଅସମାନତା ରହିଛି ଏବଂ ତାଙ୍କ ପାଇଁ ଯେଉଁ ସାମାଜିକ ନିରାପତ୍ତାର ଆବଶ୍ୟକତା ରହିଛି, ତାକୁ ସରକାର ଦେବା ପାଇଁ ବିଫଳ ହୋଇଛନ୍ତି। ଏବଂ ସେପଟେ କହିଲେ ଯେ 2013 ମସିହାରୁ ସୁପ୍ରିମକୋର୍ଟ କହିସାରିଲେଣି ସମାନ କାମକୁ ସମାନ ଦରମା, କିନ୍ତୁ ଅଦ୍ୟାବଧି ମଧ୍ୟ ସମାନ କାମକୁ ସମାନ ଦରମା ସରକାର ଦେଲେ ନାହିଁ। ଏବଂ ଆମର ମୁଖ୍ୟ ଦାବି ହେଉଛି ଯେ ଆଉଟସୋର୍ସିଂ କ୍ଷେତ୍ରରେ ସର୍ଭିସ୍ ପ୍ରୋଭାଇଡ଼ର ଦ୍ୱାରା ଯେଉଁମାନଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି, ସେ ଆପଏଣ୍ଟମେଣ୍ଟଟାକୁ ନିୟମିତ କରାଯାଉ। ଆଉଟସୋର୍ସିଂ ସଂସ୍ଥାରେ ଯେଉଁ ସର୍ଭିସ୍ ପ୍ରୋଭାଇଡ଼ର ଅଛନ୍ତି, ତାଙ୍କୁ ଉଠାଇ ଦିଏ ଉଚ୍ଛେଦ କରାଯାଉ। ଗୋତି ପ୍ରଥା ବା ଠିକା ପ୍ରଥା ଲୋପ ହେଉ, ସମାନ କାମକୁ ସମାନ ଦରମା ଦିଆଯାଉ ଏବଂ ତାଙ୍କୁ ନିୟମିତ କର୍ମଚାରୀର ମାନ୍ୟତା ଦେଲେ ଅନ୍ତତଃ ସେମାନେ ତାଙ୍କର ସାମାଜିକ ନିରାପତ୍ତା ପାଇବେ, ତାଙ୍କ ପରିବାର ପ୍ରତିପୋଷଣ କରିପାରିବେ। ନଚେତ୍ ଆସନ୍ତା ଦିନରେ ନିଶ୍ଚିତ ଜୋରଦାର ଆନ୍ଦୋଳନ ହେବ ଏବଂ ଆଉଟସୋର୍ସିଂ କର୍ମଚାରୀମାନେ ଐକ୍ୟବଦ୍ଧ ହୋଇ ଆସନ୍ତା 18 ତାରିଖ ଦିନ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବେ ପୁରୀ ଜିଲ୍ଲାରେ। ଏବଂ ଦେଖାଯିବ, ଯଦି ସରକାର ଏଥିରେ ତାଙ୍କ ଦାବି ଉପରେ ଯଦି ସମ୍ମତି ପ୍ରଦାନ ନ କରନ୍ତି, ଦାବି ପୂରଣ ନ କରନ୍ତି ଏବଂ ସବୁ ଅଫିସ ଦପ୍ତରଠୁ ଆରମ୍ଭ କରି ଦରକାର ପଡ଼ିଲେ ସବୁ ବନ୍ଦ ବାନ୍ଧରେ ପରିଣତ କରାଯିବ। ଆମେ ସେଇ ଦାବି ଆଜି କରିବୁ ଏବଂ ଆସନ୍ତା 18 ତାରିଖ ଦିନ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ଦେବୁ। ଆମେ ଆଶା କରିବୁ ସରକାର ନିଶ୍ଚିତ ଭାବେ ଏଥିରେ ଧ୍ୟାନ ଦେବେ, ପ୍ରଯତ୍ନ ହେବେ।
ପୁରୀ ୟୁଥ୍ ହଷ୍ଟେଲ ପରିସରରେ 2 ଦିନିଆ ପୂର୍ବାଞ୍ଚଳ ସ୍ତରୀୟ ୟୁଥ୍ ହଷ୍ଟେଲ ମ୍ୟାନେଜର କର୍ମଶାଳା ଉଦ୍ଘାଟିତ ହୋଇଛି। ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ପଦ୍ମନାଭ ପଣ୍ଡା ଏହି କର୍ମଶାଳାକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ଅଭିଭାଷଣରେ ଶ୍ରୀ ପଣ୍ଡା କହିଥିଲେ ଯେ ଯୁବବର୍ଗର ବିକାଶ ଓ ଉନ୍ନତି ପାଇଁ ଯୁବ ବ୍ୟାପାର ବିଭାଗ ପକ୍ଷରୁ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଉଛି। ବିଭିନ୍ନ ଜିଲ୍ଲାରେ ପ୍ରତିଷ୍ଠିତ ୟୁଥ୍ ହଷ୍ଟେଲ ଗୁଡ଼ିକ ସେବା ଯୋଗାଇବା ସହ ଯୁବବର୍ଗର ପ୍ରତିଭା ଓ ଦକ୍ଷତାକୁ ପ୍ରତିପାଦିତ କରିବାରେ ସହାୟକ ହେଉଛି। ପୂର୍ବତନ ଜିଲ୍ଲା କ୍ରୀଡ଼ାଧିକାରୀ ରବୀନ୍ଦ୍ରନାଥ ସେନାପତି ଯୁବବର୍ଗର ଦାୟିତ୍ୱ, କର୍ତ୍ତବ୍ୟ ଓ ୟୁଥ୍ ହଷ୍ଟେଲର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ୟୁଥ୍ ହଷ୍ଟେଲର ଆବଶ୍ୟକତା ଓ ମ୍ୟାନେଜରଙ୍କ ଭୂମିକା ବିଷୟରେ ଆଲୋଚନା କରିଥିଲେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ। ପୁରୀ ୟୁଥ୍ ହଷ୍ଟେଲର ମ୍ୟାନେଜର ତଥା ନେହେରୁ ଯୁବ କେନ୍ଦ୍ରର ସଂଯୋଜକ ଜୟଶଙ୍କର ଯୋଶୀ କର୍ମଶାଳାର ସଂଯୋଜନା କରିଥିଲେ। ଚେନ୍ନାଇ ୟୁଥ୍ ହଷ୍ଟେଲ ମ୍ୟାନେଜର ଜେ ସମ୍ପତ କୁମାର ପଣ୍ଡିଚେରୀ ୟୁଥ୍ ହଷ୍ଟେଲର ମ୍ୟାନେଜର ଡି ଦେବାସୀ ଗମାନି, କୋରାପୁଟ ୟୁଥ୍ ହଷ୍ଟେଲ ମ୍ୟାନେଜର ହରିଶ ରୁପାଲ ଓ ଗୋପାଳପୁର ୟୁଥ୍ ହଷ୍ଟେଲ ମ୍ୟାନେଜର ବିଦେଶୀ ସ୍ୱାଇଁ ପ୍ରମୁଖ ଏହି କର୍ମଶାଳାରେ ଯୋଗ ଦେଇଥିଲେ।
ଏବେ ସମସ୍ତଙ୍କ ପସନ୍ଦ ଏଫଏନପି କେକ୍ସ ଓ ଫ୍ଲାୱାର୍ସ। ବାସି କେକ୍ର ଯୁଗ ଶେଷ। ଏବେ ନାହିଁ ପେଷ୍ଟ୍ରି ଡିସପ୍ଲେ କୁଲିଂ କ୍ୟାବିନେଟରେ ରହିଥିବା 4-5 ଦିନର କେକ୍ କିଣିବାର ବେଳ। ଫିଙ୍ଗର ଟିପ୍ରେ ପହଞ୍ଚିଯିବ ଫ୍ରେଶ ସ୍ୱାଦିଷ୍ଟ କେକ୍। ଡାଏଲ କରନ୍ତୁ 7440004404। ମାତ୍ର 30 ମିନିଟ୍ ମଧ୍ୟରେ ଆପଣଙ୍କ ନିକଟରେ ପହଞ୍ଚିଯିବ ତାଜା tasty cake, pastry, dry fruit cake, blueberry, strawberry, sugar free cookies, eggless butter cake ଓ ଆହୁରି ଅନେକ କିଛି। ଡେରି କାହିଁକି? ଫୋନ ଉଠାନ୍ତୁ ଓ ଅର୍ଡର କରନ୍ତୁ ଆପଣଙ୍କର ପ୍ରିୟ କେକ୍ ଓ pastry shop, FNP Ferns and Petals and Cakes, Akshaya Patra foundation ସାମ୍ନା, ବଡ଼ଦାଣ୍ଡ, ପୁରୀ। Mobile number 7440004404, website www.fnp.com।
October 2 ତାରିଖ ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ ହୋଇଥିବା ବିଜେଡିର ଜନସମ୍ପର୍କ ପଦଯାତ୍ରା କ୍ରମରେ 12 ଓ 13 ନମ୍ବର ୱାର୍ଡର ପଦଯାତ୍ରା ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଦକ୍ଷିଣକାଳୀ ମନ୍ଦିର ନିକଟରୁ ବାହାରିଥିବା ଏହି ପଦଯାତ୍ରା କାଳିକାଦେବୀ ସାହି, ଭୋଗଜାଗା, ପାଟଣାଘାଟ ସାହି, ଗଣ୍ଡମାଳ ଜାଗା ଦେଇ ୱାର୍ଡର ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲା। ବିଜେଡିର ନଗର ସଭାପତି ସବ୍ୟସାଚୀ ମହାପାତ୍ର, ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁନୀଲ ମହାନ୍ତି, ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ, ପୂର୍ବତନ କାଉନସିଲର ଭାଗୀରଥୀ ଖୁଣ୍ଟିଆ, ଯମେଶ୍ୱର ମହାନ୍ତି, ସବିତା ମିଶ୍ର, ନାରାୟଣ ପଟ୍ଟନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କୃଷ୍ଣଚନ୍ଦ୍ର ପଣ୍ଡା, ଶିବ ରଣା, ସାଇନା ଖୁଣ୍ଟିଆ, ଦେବରାଜ ସାହୁ, ସୋମନାଥ ସାହୁ, ଦେବୀପ୍ରସାଦ ମିଶ୍ର ପ୍ରମୁଖ ଏହି ପଦଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଦଳର ବହୁ ନେତା ଓ କର୍ମୀ ପଦଯାତ୍ରାରେ ସାମିଲ ହୋଇ ବିଜୁ ଜନତା ଦଳର ଲକ୍ଷ୍ୟ ଓ ଆଦର୍ଶ ତଥା ରାଜ୍ୟ ବିଜେଡି ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଜନକଲ୍ୟାଣକର କାର୍ଯ୍ୟକ୍ରମ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। କରତିସାହି ସ୍ଥିତ ସାରସ୍ୱତ ବିଦ୍ୟା ମନ୍ଦିରରେ ଚଳିତ ଶିକ୍ଷାବର୍ଷର ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପରିଚାଳନା କମିଟି ସଭ୍ୟ ସୁନୀଲ କୁମାର ମିଶ୍ର ଏଥିରେ ଅଧ୍ୟକ୍ଷତା କରିଥିଲେ। ତତ୍ତ୍ୱାବଧାରକ ଶରତ ଚନ୍ଦ୍ର ମିଶ୍ର ଓ ପ୍ରଧାନ ଆଚାର୍ଯ୍ୟ କାଳନ୍ଦୀ ଚରଣ ପଲେଇ ଏହି ଅବସରରେ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ରେଣୁକା ମିଶ୍ର। ପ୍ରାରମ୍ଭରେ ସରସ୍ୱତୀଙ୍କ ନିକଟରେ ଦୀପଦାନ ସହ ବନ୍ଦନା ଗାନ କରାଯାଇଥିଲା। ତତ୍ତ୍ୱାବଧାରକ ଶ୍ରୀ ମିଶ୍ର ବିବରଣୀ ପାଠ କରିଥିଲେ। ମା ମାନେ ଶିଶୁ ପ୍ରତିଭାର ବିକାଶ, ଗୁଣାତ୍ମକ ଶିକ୍ଷାଦାନ ସମ୍ପର୍କରେ ବିଭିନ୍ନ ପରାମର୍ଶ ପ୍ରଦାନ କରିଥିଲେ। ଶର୍ମିଷ୍ଠା ମିଶ୍ର, କଳ୍ପନା ଦାସ, ରୋଜାଲିନ ପଟ୍ଟନାୟକ, ବନ୍ଦନା ଦାସ, ମୀନା ମହାପାତ୍ର, ରିନିବାଳା ପ୍ରଧାନ, ପୁଷ୍ପାଞ୍ଜଳି ଦାସ, ଶୁଭଲକ୍ଷ୍ମୀ ସାହୁ, ରୀତା ଦାସ, ମୂର୍ଚ୍ଛନା ତୃପ୍ତି ବୈଶାଖ, ନମିତା କର, ସରସ୍ୱତୀ ମହାପାତ୍ର ଓ ଜୟପ୍ରଭା ବେହେରା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଠାକୁରଙ୍କ ପ୍ରତି ବିଶ୍ୱାସ ଦିନେ ଆସ୍ଥାରେ ପରିଣତ ହୁଏ। ଏହି ଆସ୍ଥାକୁ ମହିମାମୟ କରିବା ପାଇଁ ଭକ୍ତଟିଏ ଠାକୁରଙ୍କ ଶରଣାପନ୍ନ ହୋଇ ଭଜନ ମାଧ୍ୟମରେ ଆତ୍ମନିବେଦନ କରେ। ଏହି ଭାବନାକୁ ନେଇ ବ୍ରହ୍ମଗିରି ସୁନାମୁହିଁର ବିଶିଷ୍ଟ କବି ଗୁଣନିଧି ବରାଳଙ୍କ ରଚିତ ଶ୍ରୀ ପତିତପାବନ ଭଜନମାଳା ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଉନ୍ମୋଚିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ରବୀନ୍ଦ୍ର କୁମାର ପଣ୍ଡା ଓ ମିନତୀ ବରାଳ ଅତିଥି ରୂପେ ଯୋଗ ଦେଇଥିଲେ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ 80ଟି ଶ୍ରୀ ଜଗନ୍ନାଥ ସଂସ୍କୃତି ସଂଗଠନର ପ୍ରତିନିଧି ଏଥିରେ ସାମିଲ ହୋଇଥିଲେ। ଭଜନମାଳାର ଉନ୍ମୋଚନ ଉତ୍ସବ ବିନୋଦ ଭଦ୍ର, ମିନତୀ ରାଉତ, ମନମୋହନ ପ୍ରଧାନ, ମାଧବ ପଣ୍ଡା, ସୁକାନ୍ତି ନାୟକ, ସୁଶାନ୍ତ ମିଶ୍ର, ବସନ୍ତ ସାହୁ, ସୁଧାକର ଖଡ଼ିରତ୍ନ ଓ ଦୁର୍ଗାଚରଣ ଷଡ଼ଙ୍ଗୀ ପରିଚାଳନା କରିଥିଲେ। ପରେ ପରେ ସିଂହଦ୍ୱାରଠାରେ ସମୂହ ଭଜନ ଗାନ କରାଯିବା ସଙ୍ଗେ ସଙ୍ଗେ ହବିଷ୍ୟାଳି ଓ ସେବାୟତମାନଙ୍କୁ ଭଜନମାଳା ବଣ୍ଟନ କରାଯାଇଥିଲା। ହରଚଣ୍ଡୀସାହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶିଶୁ ବାଟିକା ବିଭାଗର ମାତୃ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବିଭାଗ ନିରୀକ୍ଷକ ପ୍ରସନ୍ନ କୁମାର ମହାନ୍ତି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କର୍ମଶାଳାର ଶୁଭାରମ୍ଭ କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟି ଉପସଭାପତି ଶ୍ରୀମତୀ ସ୍ୱର୍ଣ୍ଣଲତା ଦାସ ଓ ସଦସ୍ୟ ଦୀନବନ୍ଧୁ ତ୍ରିପାଠୀ ଅତିଥି ରୂପେ ଯୋଗ ଦେଇଥିଲେ। ପୁରୀ ଜିଲ୍ଲା ପ୍ରମୁଖ ଅକ୍ଷୟ କୁମାର ଜେନା ଉପସ୍ଥିତ ଥିଲେ। ବରିଷ୍ଠ ଆଚାର୍ଯ୍ୟା କଳ୍ପଲତା ମିଶ୍ର କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିବା ବେଳେ ଅନୁପମା ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କୁନି କୁନି ଶିଶୁମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ଅବସରରେ ସମସ୍ତ ମା ମାନଙ୍କ ଦ୍ୱାରା ଅଦରକାରୀ ବସ୍ତୁରେ ବିଭିନ୍ନ ଆକର୍ଷଣୀୟ ଦ୍ରବ୍ୟ ପ୍ରସ୍ତୁତ କରାଯାଇଥିଲା। ସେମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଶିଶୁ ବାଟିକା ପ୍ରମୁଖ ମମତା ମିଶ୍ର। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଗୌଡ଼ବାଡ଼ ସାହି ମା ଉଗ୍ରତାରା ବ୍ୟବସାୟୀ ମହାସଂଘ ପକ୍ଷରୁ ଅନୁଷ୍ଠିତ ହେଉଛି ଅଷ୍ଟାଦଶ କାଳୀପୂଜା ଉତ୍ସବ। ବିଧବାଶ୍ରମ ଛକ ନିକଟରେ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଦେବୀ ମହାକାଳୀଙ୍କ ମୃଣ୍ମୟୀ ପ୍ରତିମା। ପୂଜା ମଣ୍ଡପରେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣର ବ୍ୟବସ୍ଥା କରାଯାଇଛି। ଶନିବାର ସନ୍ଧ୍ୟାରେ ଚିତ୍ତାକର୍ଷକ ମେଲୋଡି କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ମହାସଂଘର ସଭାପତି ଦାଶରଥୀ ଖୁଣ୍ଟିଆ ଓ ସମ୍ପାଦକ ଯମେଶ୍ୱର ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମେଲୋଡି କଳାକାରମାନଙ୍କ ଦ୍ୱାରା ନୃତ୍ୟ ଓ ସଙ୍ଗୀତ ପରିବେଷିତ ହୋଇଥିଲା। ପୂର୍ବତନ ଉପନଗରପାଳ ସବ୍ୟସାଚୀ ମହାପାତ୍ର ଓ ସାମ୍ବାଦିକ ବିଶ୍ୱଜିତ ମିଶ୍ର ଅତିଥି ରୂପେ ଯୋଗ ଦେଇଥିଲେ। ନୃତ୍ୟଶିଳ୍ପୀ ସଞ୍ଜୁ ଦେବନାଥ ଓ ଉଦୀୟମାନ ପ୍ରତିଭା ସୁରଜିତ ମହାପାତ୍ରଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଯାଦୁକରୀ ପ୍ରଦର୍ଶନ କରୁଛି ଆଧୁନିକ ନୃତ୍ୟ। ସାଉଣ୍ଡ ଯଦି ଅଗଣିତ ଦର୍ଶକଙ୍କର କରତାଳି ଓ ସମ୍ମାନ।
ଦେହ ଧୁଏ ନଦୀ ଜଳ ଛୁଏଁ କରୁଣାରେ ବସି ଗୀତ ଗାଏ ହେଲେ ତରୁଫଳ ଖାଏ ନାହିଁ। ସ୍ୱପ୍ନର ଶେଷେ ସତ୍ୟର ପସାରିରେ ଅନାମିକା ଇତିହାସ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31.4 ଡିଗ୍ରୀ ସେଲସିୟସ ଏବଂ ସର୍ବନିମ୍ନ ତାପମାତ୍ରା 21.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 64 ଭାଗ ଥିବାବେଳେ ଅପରାହ୍ନରେ 50 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।